ପରମାନେଣ୍ଟ ଟିଚର କେମିତି ଦେବି? ଶୁଣନ୍ତୁ, ପରମାନେଣ୍ଟ ଟିଚର କେମିତି ଦେବି? ନାଇଁ, ଦେଇପାରିବିନି ଆପଣଙ୍କୁ। ଆରେ, ଦେଇପାରିବିନି, କୋଉଠୁ ଆଣିକି ଦେବି ମତେ କହିଲେ?
କହିଲେ, ଆପଣ ନିଜେ କହିଲେ, ଆପଣ ନିଜେ କହିଲେ।
ନାଇଁ, ଶୁଣନ୍ତୁ, ଆପଣଙ୍କୁ ମୁଁ ସେଦିନ ବୁଝେଇଲି, ଟିଚର ଆପଣଙ୍କର 16 ଜଣ ଆସିଛନ୍ତି ସିବିଜେଡରେ, ସାଇନ୍ସ ଆସିଛନ୍ତି 19 ଜଣ।
ସବୁ କଥା ବୁଝିଲେ।
ତ ମୁଁ ଆପଣଙ୍କୁ ବୁଝେଇଲା ପରେ ଯଦି ଆପଣ ଅସୁବିଧା ହେବେ।
ସବୁ ପିଲା ବସିକି ତିନି ଜଣ, ଚାରି ଜଣ।
ଆପଣ ଶୁଣନ୍ତୁ, ଶିକ୍ଷକ ନଥିଲେ, ମୁଁ ଆପଣଙ୍କୁ ସେଦିନ ବି ଉଦାହରଣ ଦେଇଥିଲି, ବାଲେଶ୍ୱର ଜିଲ୍ଲାରେ ସାତଟା ସ୍କୁଲରେ ଟିଚର ନଥିଲେ। ହେଲା, କଶିପଦା ପଞ୍ଚାୟତ ହାଇସ୍କୁଲ 2 ବର୍ଷ ହେଲା ଟିଚର ସେଠି ନୁହେଁ, ଗେଷ୍ଟ ଟିଚର ଦେଇକି ଚଲେଇଛନ୍ତି। ସେଠି ଆପଣ ରୋଷ୍ଟର ଦେଖନ୍ତୁ, 200ରୁ ଉର୍ଦ୍ଧ୍ୱ। ଆପଣ ଯୋଉ କମ୍ପେୟାର କରୁଛନ୍ତି ଯେ ଟିଚର ନାହାନ୍ତି, ପିଲା କୋଉଠୁ ଆସିବେ, ମୁଁ ଆପଣଙ୍କୁ ବି ଉଦାହରଣ ଦଉଛି। କଶିପଦା ପଞ୍ଚାୟତ ହାଇସ୍କୁଲ ଦେଖନ୍ତୁ, ବାଲିଆପାଳର ଦେଭୋଗ ହାଇସ୍କୁଲ ଦେଖନ୍ତୁ, ଯୋଉଠିକି 200ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ବିନା ଟିଚରରେ। କାହିଁକି ନା ସେଠିକାର ସ୍ଥାନୀୟ ଲୋକ, ମୁଁ ଆପଣଙ୍କୁ କହୁଛି, ସ୍ଥାନୀୟ ଲୋକ ସେମାନେ ତାଙ୍କର ଗେଷ୍ଟ ଟିଚର ଆରେଞ୍ଜ କରିକି ବା ନିଜ ପ୍ରଚେଷ୍ଟାରେ ଯାଇକି ତାଙ୍କୁ କହିକି ପିଲାଙ୍କୁ ସେମାନେ କଣ୍ଟିନ୍ୟୁ କରେଇଦେଲେ। ଆପଣ ଠିକ୍ ଅଛି, ଆପଣଙ୍କର ମୁଁ ବି ସେଥିରେ ଆପଣ କହୁନି ଯେ ଆପଣ କାହିଁକି କଲେନି ବୋଲି। ଆପଣଙ୍କର ବର୍ତ୍ତମାନ ତ ଟିଚର ତ ଦେଇନାହିଁ ଗଭର୍ଣ୍ଣମେଣ୍ଟ, ଆଉ ଆସିନାହିଁ। ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଗୋଟିଏ ଟିଚର ଗଲା, ପରବର୍ତ୍ତୀ ପର୍ଯ୍ୟାୟ।
ସ୍କୁଲରେ ନାହାନ୍ତି ଶିକ୍ଷକ, ହେଇପାରୁନି ପାଠପଢ଼ା, ଯାହାଫଳରେ ସ୍କୁଲ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ଆଉ ଏବେ ଚିନ୍ତାରେ ରହିଛନ୍ତି ଅଭିଭାବକ। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହା ଗ୍ରାମରେ ଥିବା ମହେଶ୍ୱର ସୁଲୋଚନା ହାଇସ୍କୁଲରେ ଶିକ୍ଷକଙ୍କ ଅଭାବ ଯୋଗୁଁ ପାଠପଢ଼ା ନ ହେବା କାରଣରୁ ଅଭିଭାବକମାନେ ସେହି ସ୍କୁଲରୁ ପିଲାଙ୍କ ନାଁ କାଟି ଅନ୍ୟତ୍ର ପଢ଼ାଉଛନ୍ତି। ଏନେଇ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ସ୍ଥାୟୀ ଶିକ୍ଷକ ଦେବା ପାଇଁ ଦାବି କରିଛନ୍ତି।
ଦୀର୍ଘ 2021-22ରୁ ଆମର ଜଣେ ଜଣେ ଶିକ୍ଷକ ଅବସର ନେଇନେଲେ। 2022ରେ ମାତ୍ର ଜଣିଏ ଶିକ୍ଷକ ରହିଲେ। ସେ ଗତ 2024 ଏପ୍ରିଲରେ ସେ ଅବସର ନେଇନେଲେ। ସେଇଠୁ ଶିକ୍ଷକ ଏକଦମ ଆମର ଶୂନ ହୋଇଗଲେ, ଯାହାକି ଆମେ ଗୋଟିଏ ପିଅନ ଆଉ ଏବଂ ଗୋଟିଏ କିରାଣୀରେ ସ୍କୁଲ ଚାଲିଲା। ଗାଁ ପିଲାଙ୍କୁ ଧରି ଆଣିକି ପାଠ ପଢ଼ାଇଲେ। ତେଣୁ ଆମକୁ ସେତେବେଳେ ପ୍ରତିଶ୍ରୁତି ଦେଲେ ଯେ ଆମେ ଅଗଷ୍ଟ ମାସ ସୁଦ୍ଧା ଗେଷ୍ଟ ଟିଚର ଏବଂ ଡେପୁଟେସନ୍ ଦେବୁ। କିନ୍ତୁ ଅଗଷ୍ଟ ମାସ ଯେମିତି ସରିତେ ବସିଲା, ଦେଖିଲେ କେହି ନାହାନ୍ତି, ଶିକ୍ଷକ ନାହାନ୍ତି। ସେଇଠୁ ପିଲାମାନେ କ'ଣ କଲେ, ତାଙ୍କ ଗାର୍ଡ଼ିଆନମାନେ ଆସିକି ଆଉ ଆସ୍ତେ ଆସ୍ତେ ସବୁ ଟିସି ନେଇକି ପଳେଇଗଲେ, ଅନ୍ୟ ହାଇସ୍କୁଲ ପଳେଇଗଲେ। ତାପରେ ଆମକୁ ଦେଲେ କେଉଁଠି? ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ ଦୁଇ ତିନି ଜଣ ଶିକ୍ଷକ ଆମକୁ ଦେଲେ। ତାପରେ ଗେଷ୍ଟ ଟିଚର ଦେଲେ। ତାପରେ ଏବେ ଏଇ ଯେଉଁ ପରମାନେଣ୍ଟ ଟିଚର ପୋଷ୍ଟିଂ ହେଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଚାରି ଜଣ ଶିକ୍ଷକ ଆମକୁ ନିହାତି ଦେବେ। କିନ୍ତୁ ଚାରି ଜଣ ଜାଗାର ଏବେ ଜଣେ ଆର୍ଟ ଶିକ୍ଷକ ଦେଇଛନ୍ତି।
ତେବେ ଅଭିଭାବକଙ୍କ କହିବା କଥା ଯେ ଆଜକୁ 6 ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ନେତାଙ୍କଠୁ ଆରମ୍ଭ କରି ଶିକ୍ଷା ବିଭାଗକୁ କହି କହି ଗ୍ରାମବାସୀମାନେ ଥକି ପଡ଼ିଲେଣି। ହେଲେ ପ୍ରତିଶ୍ରୁତି ଛଡ଼ା କିନ୍ତୁ ଆଉ କିଛି ସେମାନଙ୍କୁ ମିଳିପାରିନାହିଁ। ସୂଚନାଯୋଗ୍ୟ ଯେ ଏଠାରେ ନବମ ଓ ଦଶମ ଶ୍ରେଣୀ ରହିଛି। ଗତବର୍ଷ ନବମ ଶ୍ରେଣୀରେ 75 ଜଣ ଏବଂ ଦଶମ ଶ୍ରେଣୀରେ 24 ଜଣ ପିଲା ନାମ ଲେଖାଇଥିଲେ। ଶିକ୍ଷକ ମରୁଡ଼ି କାରଣରୁ ଏବେ ଦୁଇଟି ଶ୍ରେଣୀରେ ମାତ୍ର 44 ଜଣ ପିଲା ରହିଛନ୍ତି। ତେବେ ଶିକ୍ଷକଙ୍କ ଅଭାବ ଥିବା ଦେଖି ଗ୍ରାମବାସୀମାନେ ଗ୍ରାମର ଅତିଥି ଶିକ୍ଷକଙ୍କ ଦ୍ୱାରା ନିଜ ନିଜ ପିଲାଙ୍କୁ ପଢ଼ାଉଥିଲେ। ଅନ୍ୟପଟେ ଶିକ୍ଷକଙ୍କ ଅଭାବ ପୂରଣ ନ ହେବା ଦେଖି ଲୋକମାନେ ଶିକ୍ଷାନୁଷ୍ଠାନ ଉପରେ ଭରସା ନ କରି ପିଲାଙ୍କ ନାଁ କାଟିବାକୁ ବାଧ୍ୟ ହେଉଥିବା କହିଛନ୍ତି। ଏଥିସହିତ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଶିକ୍ଷକ ଅଭାବ ପୂରଣ ପାଇଁ ଦାବି କରିଥିଲେ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଏ ଦିଗରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆମେ ସେ ପିଲାଙ୍କ ସମସ୍ୟା, ସ୍କୁଲର ପିଲାଙ୍କ ସମସ୍ୟା ନେଇକି ଆମେ ବାରମ୍ବାର ଶିକ୍ଷା ଅଧିକାରୀଙ୍କ ପାଖକୁ ଆସୁଛୁ। ପଞ୍ଚାୟତରେ ସେ ଗୋଟେ ୱାନ୍ ଜିପିର ଗୋଟିଏ ହାଇସ୍କୁଲ ସେଇଟା। 2009-10 ମସିହାରେ ଯାହାକି ଆମର 200ରୁ ଏବଭ ପିଲା ହେଉଥିଲେ, ଯେଉଁଟାକି ଆମେ ଦୁଇଟା ସାଙ୍କସନ୍ କରିକି ବି ଆମେ ସମ୍ଭାଳି ପାରୁନଥିଲୁ ପିଲାକୁ। ସିଏ ବି ଆସିକି ଆମେ ବାରମ୍ବାର ଏଠି ବି କହିଛେ, ଅବଜେକ୍ସନ୍ କରିଛେ ଯେ ଦୁଇଟା ସାଙ୍କସନ୍ ଆମ ପାଇଁ ମାଷ୍ଟର ଆଉ କିଛି ଯୋଗାଡ଼ କରନ୍ତୁ। ଇଏ ବି ଆମକୁ ବିରୋଧ କରିଥିଲେ, ନା ନା, ସେ ଦୁଇଟା ସାଙ୍କସନ୍ ଭିତରେ ଚଳାନ୍ତୁ। ଏତେ ପିଲା ସଂଖ୍ୟା ବଢ଼ୁଥିଲେ। 2020-21 କଦରୁ ଯେ ଜଣେ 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 ଅବସର ନେଲେ ଆମ ସାର୍। ସେ ନେଇ ନେଇକି 2024 ଭିତରେ ଆମର ପୁରା କ୍ଲୋଜ୍ ହେଇଗଲେ, ଯେଉଁଟାକି ଶିକ୍ଷକ ଆମ ପାଖରେ ଆଉ ଗୋଟିଏ ବି ରହିଲେନି।
9 10ରେ କେତେ ଥିଲେ?
9 10ରେ ଦୁଇଟା ସ୍କୁଲ, ସେତେବେଳେ ଅଷ୍ଟମ ବି ଥିଲା 9-10 ମସିହାରେ। ସେଇ ସମୟରେ ଆମର 220ରୁ 200 250 ପର୍ଯ୍ୟନ୍ତ ପିଲା ରହୁଥିଲେ। 265 ପର୍ଯ୍ୟନ୍ତ ହେଇଛନ୍ତି, 220ରୁ 265 ପର୍ଯ୍ୟନ୍ତ ହେଇଛନ୍ତି। ତାପରେ ପରେ ଯେତେବେଳେ ସେଇ ଅଷ୍ଟମଟା ପଳେଇ ଆସିଲା, ତାପରେ ଆଉ ନବମ ଦଶମ ରହିଲା, ସେଇଠୁ ବି ରହିଥିଲେ 80-85 ପିଲା। 80-85ରୁ ଧୀରେ ଧୀରେ କମିକି ଯେତେବେଳେ ମାଷ୍ଟର ଜଣେ ଜଣେ ଚାଲିଲେ, ପିଲା ସଂଖ୍ୟା ଧୀରେ ଧୀରେ କମିଲେ।
ଏଇ 24 ମସିହାରେ ଟୋଟାଲ ଲ୍ୟାପ୍ସ ହେଇଗଲେ ଶିକ୍ଷକ। ଲ୍ୟାପ୍ସ ହେଲା ପରେ ଆମେ ଧରିଲେ DO ମ୍ୟାଡ଼ାମକୁ ଧରିକି ନା କ'ଣ ଆମର ଟିକେ କିଛି ଆମ କଥା ଶୁଣାଯାଉ ନା ତା ଆମେ ଡେପୁଟେସନ୍ରେ ଦେବା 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 କହିକି ଅଗଷ୍ଟ ସୁଦ୍ଧା ଦେବେ, ଦେଇପାରିଲେନି। ଯେଉଁଟାକି ଛୁଆ ତାଙ୍କର ଆହୁରି ଯାହା ଆଡ଼ମିସନ୍ ହେଇଥିଲେ ସେ ବି ଟିସି ନେଇ ନେଲେ।
କାହିଁକି?
ଆଉ ଶିକ୍ଷକର ଅଭାବ, ଶିକ୍ଷକ ନାହାନ୍ତି। ଆମେ ଖାଲି ତାଙ୍କୁ ଭରସା ଦଉଛେ, ହଁ ଆଣିବା ଆକୁ। ଆମେ ପ୍ରାଇଭେଟରୁ ଆଣିକି ନିଜେ ପଇସା ଖର୍ଚ୍ଚ କରିକି ଆଣିକି ଶିକ୍ଷକ ରଖିଲେ, ତାଙ୍କୁ ଦେଲେ। କିନ୍ତୁ ସେମାନେ ଭାବିଲେ କ'ଣ ନା ଏମାନେ ଟ୍ୟୁସନ୍ ହେବା ଯାଇ ଆସିବା ଯାହା ସେଇ ରକମ ଆଣୁଛୁ, ଆମେ ଗୋଟେ କ୍ଲିଅର କିଛି ମାଷ୍ଟର ପାଉନାହୁଁ।
ଏବେ ସିଚୁଏସନ୍ କ'ଣ?
ବର୍ତ୍ତମାନର ସିଚୁଏସନ୍, ଆମେ ବାରମ୍ବାର ଆସିବା ପରେ ଆମେ ଯାହାକୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ 3ଟାରୁ 4ଟା ମାଷ୍ଟର ଆମେ ନିଶ୍ଚିତ ଦେବୁ।
ଜଣେ ବି?
ହଁ, ବର୍ତ୍ତମାନ ଆମେ ଯାହା ଆସିକି ଦେଖିଲୁ ଯେ ଗୋଟିଏ ଜଣିଏ ମାତ୍ର ଦେଇଛନ୍ତି, ଯାହାକି ସିଏ ବାରିପଦାର ଲେଡ଼ିସ୍, ଆଉ ଯାହା କିରାନୀ ଜଣିଏ, ପିଅନ ଜଣିଏ, ଦି ଦିଟା କ୍ଲାସ୍।
ଏବେ କ'ଣ, ମାନେ ସର୍ଟଲି କୁହନ୍ତୁ, କ'ଣ ହେଲେ ସୁବିଧା ହେଇପାରିବ?
ନା, ଆମେ ତାଙ୍କ ପାଖରେ ନିହାତି ଗୁହାରି କରୁଛୁ, ଯାହାକି ଆମକୁ ଆଉ ଦୁଇଟା ମାଷ୍ଟର ଦେଲେ ତ, କିଛି ପରମାନେଣ୍ଟ ମାଷ୍ଟର ଦିଟା ଦେଲେ ତ ଆମେ କମ୍ ସେ କମ୍ କିଛି ଛୁଆଙ୍କୁ ଆମେ ତାକୁ ଆଡ଼ଜଷ୍ଟ, ଆମେ ଏଇ ବର୍ଷ ସୁଦ୍ଧା ବି ତାଙ୍କୁ 80ରୁ 100 ଭିତରେ ଛୁଆ ଦେଖେଇଦେବୁ।
ନହେଲେ ଏଇ ଚଳିତ ଶିକ୍ଷାବର୍ଷ ଆରମ୍ଭ ହେଲେ ପିଲା ତ କିଏ ରହିବେନି।
ନା, କେମିତି ରହିବେ? ଇଏ ତ ଯେତେବେଳେ ମାଷ୍ଟର ନାହାନ୍ତି, ପ୍ରତ୍ୟେକ ଗାର୍ଡିଆନ ସିନସିୟର ହେଲେଣି, ଯେତେବେଳେ ମାଷ୍ଟରର ଅଭାବ, ସେ କେମିତି ରଖିବେ ତାଙ୍କ ଛୁଆକୁ? ସେ DO madam ବି ସିଏ ସେ କଥା କହୁଛନ୍ତି, ସେ ନିଜେ ଅନୁଭବ କରୁଛନ୍ତି, ଯେହେତୁ ମାଷ୍ଟରର ସର୍ଟେଜ, ପିଲାମାନେ କେମିତି ରହିବେ? ସେଇଥିପାଇଁ ରହିପାରୁନୁ। ଆମେ ଯେତେ ବି ଯାହାକୁ ଡାକିକି ଆଣିକି ଡେପୁଟେସନ କରେଇଲେ ବି ବା ଯାହାକୁ ଡାକିକି ଆଣିକି ଏମିତି ପ୍ରାଇଭେଟରେ ପଢ଼େଇଲା ବେଳକୁ ସେ ତାଙ୍କର ଗାର୍ଡିଆନ ମାନେ କେହି ରାଜି ହେଉନାହାନ୍ତି ପିଲା ରଖିବା ପାଇଁ।
ନା, ଏ ବର୍ଷ ତାହେଲେ ଆଡମିସନ
ସେଇଥିପାଇଁ ଆମେ କିଛି ସାହସ କରିପାରୁନୁ ବା ଆମେ ସେଇ ଦୁଃଖରେ ପଡୁଛୁ, କାହିଁକିନା ଯେତେବେଳେ 50 ବର୍ଷ ଗୋଟେ ସ୍କୁଲକୁ ଆମେ ଚଳେଇ ଆସିଲୁଣି ଏଇମିତି ଏଇ ମାଗି ଯାଚିକି, ତ ଆମେ ଏବେ ଯୋଉଟା ଗୋଟେ ଭରସା ଉପରକୁ ଯାଇଥିଲୁ, ସେ ଭରସାଟାକୁ ଆମେ ବର୍ତ୍ତମାନ ଭାଙ୍ଗିଦେଲେ।
ପିଲା ତାହେଲେ ଅଲଗା ସ୍କୁଲ
ଯଦି ଆପଣ କହିବେ ତାହେଲେ କେମିତି ହେବ?
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।